ଉପମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଦେବୀ ସୁଭଦ୍ରାଙ୍କ ଅବତାର କହୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ନିର୍ବାଚନ ମଣ୍ଡଳରେ, ନିଜ ଜାଣତରେ ଏବଂ ନିଜ ଜିଲ୍ଲାରେ ବଡ଼ ଘୋଟଲା ଏବଂ ନିଜେ ଏହି ଦୁର୍ନୀତିରେ ଥିବାର ସାଧାରଣରେ ଚର୍ଚ୍ଚାର ବିଷୟ। ବିଶ୍ୱପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ସ୍ୱର୍ଗଦ୍ୱାରରେ ମଣିଷ ମଲା ପରେ ପୋଡ଼ା ହେଲେ ଆତ୍ମା ମୁକ୍ତି ପାଇଁ ସ୍ୱର୍ଗଧାମ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ପ୍ରତ୍ୟେକ ଦିନ ପୁରୀକୁ ପୁରୀ ଜିଲ୍ଲା ଓ ରାଜ୍ୟ, ରାଜ୍ୟ ବାହାରୁ ଏବଂ ସାରା ଦେଶରୁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ପୂର୍ବରୁ କିଛି ଦଲାଲମାନେ ଶବ ପୋତିବା ପାଇଁ ଏଠାକୁ ଆସୁଥିବା ମୃତ୍ୟୁ ବ୍ୟକ୍ତି ସମ୍ପର୍କୀୟଙ୍କଠାରୁ ମୋଟା ଆକାରରେ ଟଙ୍କା ଲୁଟୁଥିବା ଜାଣିବା ପରେ ପୂର୍ବତନ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଧାରଣତଃ ଜନତା ଉପରେ କିପରି ସୁବିଧାରେ ଶବ ସଂସ୍କାର କରିପାରିବେ ଏବଂ ଗରିବ ସାଧାରଣ ଲୋକେ କିପରି ହରିଶ୍ଚନ୍ଦ୍ର ଯୋଜନାରେ କିପରି ଉପକୃତ ହେବେ, ସେଥିପାଇଁ ଧ୍ୟାନ ଦେଇ ସ୍ୱର୍ଗଦ୍ୱାରର ନବକଳେବର କରିବା ସହିତ ସ୍ୱର୍ଗଦ୍ୱାର ପାଇଁ ଏକ କମିଟି ଗଠନ କରି ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପୁରୀ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା ବେଳେ ଏଠାକୁ ଆସୁଥିବା ଘିଅ, ଝୁଣା, ଧୂପକାଠି ଓ କିଛି ଜିନିଷପତ୍ର ସାମଗ୍ରୀ ମିଶନ ଶକ୍ତିକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସରକାର ବଦଳିବା ପରେ ବିଜେପି ସରକାର ସ୍ୱର୍ଗଦ୍ୱାରକୁ ଆସୁଥିବା ଏହି ସାମଗ୍ରୀ ସବୁ ବାଟ ମରଣା ହେବାର ପ୍ରମାଣିତ ହେବା ପରେ ଆଜି ଆମ୍ ଆଦମୀ ପାର୍ଟି ପ୍ରେସ୍ ମିଟିଂରେ ସ୍ୱର୍ଗଦ୍ୱାର ଧାମକୁ ଆସୁଥିବା ମିଶନ ଶକ୍ତି ଅପକିଷ୍ଟର ସୁବର୍ଣ୍ଣପୁର ଗୋପପୁରୀ ଜିଲ୍ଲା ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜକୁ ନିଜେ ଦେବୀ ସୁଭଦ୍ରାଙ୍କ ଅବତାର କହୁଥିବା ପ୍ରଭାତୀ ପରିଡ଼ା ନିର୍ବାଚନ ମଣ୍ଡଳୀର ହୋଇଥିବାରୁ ସୃଷ୍ଟି ହୋଇଛି। ଏହି ଘିଅ ଡବା ଉପରୁ ସ୍ୱର୍ଗଦ୍ୱାର ସେବାୟତ ମିଶନ ଶକ୍ତି ଅପକିସ୍ତର ସୁବର୍ଣ୍ଣପୁର ଗୋପପୁରୀ ଏବଂ ମାନ୍ୟତା ପାଇଥିବା ବେଳେ ଏହି ଘିଅ ଡବାରେ ନା ମାନୁଫ୍ୟାକ୍ଚରିଂ ତାରିଖ ନା ଏକ୍ସପାୟର ତାରିଖ ଲେଖା ନାହିଁ, କିନ୍ତୁ ଘିଅ ଡବାର ମୂଲ୍ୟ 700 ଟଙ୍କା ନେଉଛନ୍ତି। ଏହି ଘିଅର ମାନ ଯାଞ୍ଚ ନହେବା ଏହା ଏକ ବିସ୍ମିତ। ଏହାଦ୍ୱାରା ମାସକୁ କୋଟି କୋଟି ଟଙ୍କା ଠକେଇ ହେଉଥିବା ଜଣାପଡ଼ୁଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ଘୋଟାଲାରେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଏବଂ ପୁରୀ ପ୍ରଶାସନ ଜାଣତରେ ହେଉଛି। ଏହା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଆଗକୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର ସଞ୍ଜୀବ ମହାନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।